ସରକାରଙ୍କ ଖୁସି ଖବର, ଗରିବଙ୍କୁ ମୋଦିଙ୍କ ନୂଆ ବର୍ଷ ଭେଟି। ଆବାସ ଯୋଜନାକୁ ନେଇ ନୂଆ ବର୍ଷରେ ନୂଆ ଅପଡେଟ୍। ତେବେ ନବବର୍ଷର ଅଭିନନ୍ଦନ। ଗରିବଙ୍କ ପାଇଁ ନରେନ୍ଦ୍ର ମୋଦି ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂଆ ବର୍ଷର ଉପହାର ସ୍ୱରୂପ ଦେଶର ଗରିବ ଲୋକଙ୍କୁ 2 କୋଟି ଘର ଯୋଗାଇବା ପାଇଁ ଗୃହ ସର୍ଭେ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାର୍ଚ୍ଚ 31, 2025 ସୁଦ୍ଧା ଏହି ପ୍ରକ୍ରିୟା ଆସନ୍ତା 3 ମାସ ମଧ୍ୟରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ଡିସେମ୍ବର 27ରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଏକ ନୋଟିସ୍ ପଠାଇଥିଲେ, ଯେଉଁଥିରେ ଯୋଗ୍ୟ ପରିବାରଙ୍କୁ ଚିହ୍ନିବା ପାଇଁ ଆମେ ଆବାସ 2024 ଆପ୍ ମାଧ୍ୟମରେ ଏକ ସର୍ଭେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିବା ଉଲ୍ଲେଖ ଥିଲା। ସମସ୍ତ ରାଜ୍ୟକୁ ପଠାଯାଇଥିବା ନୋଟିସରେ ଘରୋଇ ସର୍ଭେ ମାର୍ଚ୍ଚ 31, 2025 ସୁଦ୍ଧା ଶେଷ ହେବା ଉଚିତ। 2024 ଲୋକସଭା ନିର୍ବାଚନ ପାଇଁ ବିଜେପିର ମ୍ୟାନିଫେଷ୍ଟୋରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଅଧିକାରୀ କହିଛନ୍ତି ଯେ ଏହାର ଏକ ଅଂଶ ଭାବେ ପିଏମ୍ ଆବାସ ସହରୀ ଯୋଜନା ଅନ୍ତର୍ଗତ କୋଟି କୋଟି ଘର ଉପରେ ସର୍ଭେ ଆରମ୍ଭ ହୋଇସାରିଛି। 2016 ଠାରୁ ପିଏମ୍ ଆବାସ ଯୋଜନା ବିଜେପିର ଏକ ଫ୍ଲାଗସିପ୍ ପ୍ରୋଜେକ୍ଟ। ଏହି ଯୋଜନାଟି ମାର୍ଚ୍ଚ 31, 2029 ସୁଦ୍ଧା 3 କୋଟି ଘର ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଆପଣମାନେ ମନେ ରଖନ୍ତୁ, ମୋଦି ସରକାରଙ୍କ ଆବାସ ଯୋଜନାର ନୂଆ ଅପଡେଟ୍ ଆସିଛି।